ଫ୍ରେଣ୍ଡସ୍, ନମସ୍କାର। Welcome to our new vlog. ଦେଖନ୍ତୁ, ଆମେ କଷାଫଳ ବିଚକୁ ଆସିଛୁ। ଆଜି ବ୍ଲଗ୍ର ଆରମ୍ଭ ହେଉଛି କଷାଫଳ ବିଚ୍ ପୁରା। ଦେଖନ୍ତୁ, ଭିଉ ଏମିତି ସବୁ ଅଛି। ଦେଖନ୍ତୁ। ମୁଁ ଆଉ ସେ ଭାଇ ଜଣେ ଆସିଛୁ, ବହୁତ ଏନ୍ଜୟ କରୁଛୁ। ଆମେ ବି ଏନ୍ଜୟ କରୁଛୁ ଆଉ ଆପଣଙ୍କୁ ବି ଏନ୍ଜୟ କରାଉଛୁ। ଦେଖନ୍ତୁ, କେତେ ପାଣି କେତେ ପାଖରେ ଅଛି।
ଏଠି ସାରଙ୍ଗଦେବର ଏଇଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥ ମନ୍ଦିର ନା? ଚାଲନ୍ତୁ ଦର୍ଶନ କରିବା, ଆପଣ ବି ଦେଖିବେ। ତାପରେ ସମୁଦ୍ର ପାଖରେ ଫଟୋ ହେରିକା ଉଠେଇକି ଭଲ ଭିଉ ଦେଖେଇକି ଯିବା। ସେପଟେ କ'ଣ? ହଁ, ସେଇ ସାଇଡ଼୍। ହଉ, ଟିକେ ଚାଲତେ ହବ ଆଉ। ଭିଉ ପୁରା ଖତରା। ବାରିଣୀ ଟାଇମ୍ରେ ଏଗୁଡ଼ା ପୁରା ମାନେ ଲୋକ ଧରେନି। ବାବା, ଇଏ ତ ପାଣି ବେ। ହଁ, ଭିଉଅର ପାଇଁ କଷ୍ଟ କରାହେଉଛି କେପଟେ କେପଟେ ଯାଇକି। ନା, ଗାଡ଼ି ଆଣିବା କଷ୍ଟ ହେଇଥାନ୍ତା। ନା, ଗାଡ଼ି ରାସ୍ତା ବହୁତ ଖରାପ। ଏଇଟା ଡେଇଁକି ପଳେଇବା। ହଁ, ସେପଟେ ବି ହବ। ହବ। ନନା ଅଛନ୍ତି। ହଁ, ଖାଲି ବାବା ସାରଙ୍ଗଦେବ ମନ୍ଦିର। ଏଇଠି ବି ରହୁଛନ୍ତି ବୋଧେ କି? ଯିବା? ହଁ, ଯିବୁନି? ହଁ, କ୍ୟାମେରା ତ ଅନ୍ ଅଛି। ଏଇଟା ସାରଙ୍ଗଦେବ ମନ୍ଦିର, ଜଗନ୍ନାଥ ଅଛନ୍ତି ନା? ସେଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ସାରଙ୍ଗଦେବ ମନ୍ଦିର। ଆସିବେ, ଦର୍ଶନ କରିକି ଯିବେ ଆଉ ନା କି? ଲାଇଟ୍ ସର୍ଟ ହେଇଯିବ, ସେଇଥିପାଇଁ ଆମେ ପଳେଇ ଆସିଲେ, ନହେଲେ ଆପଣଙ୍କୁ ଦେଖେଇଥାନ୍ତେ। ସମୁଦ୍ରର ଭିଉଟା ବି ତ ପୁଣି ଦରକାର ନା, ତ ସେଇଥିପାଇଁ ଆମେ ପଳେଇ ଆସିଲେ। ଆସ। ସାଙ୍ଗରେ ସାନ ଭାଇଟାକୁ ନେଇକି ଆସିଛି, କେବଳ ଫଟୋ କ୍ୟାମେରାଟା ଧରିବ ବୋଲି। ଏକା କ'ଣ କରିବ, ସେଇଥିପାଇଁ ତାକୁ ସାଙ୍ଗରେ ନେଇକି ଆସିଛି। ଆଉ ବହୁତ ଭଲ ଅଛି ଏଠି, ଆସିବେ, ଫ୍ରି ଟାଇମ୍ରେ ଆସିବେ, ନିଜର ରାନ୍ଧିବା ସରଞ୍ଜାମ ନେଇକି ଆସିବେ। ଏପଟେ ଠାକୁର ଦର୍ଶନ କଲେ, ଏପଟେ ସମୁଦ୍ର ପୁରା ପାଖରେ ପାଣି ଗାଧେଇଲେ, ଏନ୍ଜୟ କଲେ, ରାନ୍ଧାରୁନ୍ଧି କରିବେ, ତାପରେ ଯିବେ। ଭିଉ ପୁରା ଜବରଦସ୍ତ ଅଛି। ମୋର ଏମିତି ଟାଇମ୍ ବି ହୁଏନି ଆସିକି, ମାନେ ଏମିତି ଆସେ ଯଦିଓ ସେତେ ବୁଲିବା ପାଇଁ ଟାଇମ୍ ହୁଏନି, କମ୍ ଟାଇମ୍ ପାଇଁ କାମରେ ଆସେ। କାହା ସହିତ କ'ଣ ଦେଖା ଫେଖା କରିବାର ଥିବ, ଦେଖା ରେଖା କରିକି କାମ ସରିଲା ପରେ ପଳେଇଆସେ। ଏମିତି ହୁଏ ସବୁ। ଭ୍ୟୁ, ମୋ ଗାଡ଼ି ଛିଡ଼ା ହେଇଛି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ବଢ଼ିଆ ଆସୁଛି, କେତେ ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ। ୟାକୁ କୁହନ୍ତି ଭ୍ୟୁ। ଆଜି ପାଣି ବି ବହୁତ ପାଖରେ ଅଛି, ବହୁତ ପାଖରେ ଅଛି। ଏଠି ପାଖାପାଖି ସମୁଦ୍ର ଡଗରା ବିଚ୍ ଗୋଟେ ଅଛି, କିନ୍ତୁ ଏମିତି ପାଖରେ ପାଣି ସେଠି ନାହିଁ। ବାକି ସେଠି ବହୁତ ଟୁରିଷ୍ଟ ମାନେ ଆସନ୍ତି, କିନ୍ତୁ ଏଠି ବହୁତ ପୁରା ପୁରା ନିରଳା, ଏତେଟା ବେଶୀ ଗ୍ୟାଦରିଂ ହୁଏନି। ଏଇଟା ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, କାମ ହେବା ପାଇଁ ଟାଇମ୍ ଲାଗିବ। ଆଉ ଗାଡ଼ିଟା ବାଲିରେ ପୁରା ପୋତି ହେଇଛି। ଆରେ ବାବା, ଗାଡ଼ି ଗାଡ଼ି। ଚାଲନ୍ତୁ ପୁରା ପାଖକୁ ଯିବା, ପାଣି ପାଖକୁ। ତୁ ଭିଡ଼ିଓ କଲୁ କି? ଆଚ୍ଛା, ପୁରା ଭିଉଟା ପୁରା ଖତରା। ଫ୍ୟାମିଲି ନେଇକି ଆସିବେ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ। ଏକା ଆସିଲେ ଭଲ ଲାଗିବନି, ସାଙ୍ଗସାଥି ଆସିବେ, ନହେଲେ ଏମିତି ଫ୍ୟାମିଲି ୱିଥ୍ ଫ୍ୟାମିଲି ସହିତ ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ ଭିଉଟା। ଏଇଠି ରଖିବା।
ମୋ ସହିତ ଯେଉଁ ଭାଇ ଆସିଛନ୍ତି ତାକୁ ପଚାରିବା, ଚାଲନ୍ତୁ ତାକୁ ପଚାରିବା କେମିତି କ'ଣ ଲାଗୁଛି।
ସେମିତି ଆସେ, ଫୋନ୍ କେମିତି ସେମିତି ଆସେ।
ହଁ, ଦେଖନ୍ତୁ ଭାଇ, କେମିତି ଲାଗୁଛି ଏଠି?
ବହୁତ ସୁନ୍ଦର ଥିଲା ଆଜିକା ବୁଲିବାଟା, ବହୁତ ସୁନ୍ଦର ଥିଲା। ଆପଣମାନେ ବି ଆସନ୍ତୁ ଏଠି, କଷାଫଳ ସି ବିଚ୍ର ନଜାରା ନିଅନ୍ତୁ। ସେଲ୍ଫି ଜୋନ୍, ବହୁତ ସେଲ୍ଫି ଜୋନ୍ ଅଛି। ଆପଣମାନେ ଆସନ୍ତୁ ଆଉ ବହୁତ ସାରା ଭିଡ଼ିଓ ବନାନ୍ତୁ, ବହୁତ ସାରା ରିଲ୍ସ ବନାନ୍ତୁ। ରହୁଛି, ଟାଟା।
ଫଟୋ ଭିଡ଼ିଓ ଉଠାଇଲା ପରେ ସେଠୁ ଆମେ ପଳେଇ ଆସିଲୁ। ଆଉ କିଛି ମୁଁ ରେକର୍ଡ଼ କରିନାହିଁ, ସେମିତି ପଳେଇ ଆସିଲି। ଖାଲି ଜଷ୍ଟ ଭିଡ଼ିଓ କରିକି ପଳେଇ ଆସିଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ରାସ୍ତା ବି ବହୁତ ଖରାପ ଥିଲା, ତ ସେଇଥିପାଇଁ ମୁଁ କିଛି ଆଉ କହି। ଏଇଟା କଷାଫଳ ମାର୍କେଟ, ଏମିତି କିଛି ଭ୍ୟୁ ଅଛି। ଆଜି ସଣ୍ଡେ ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲ, ହାଇସ୍କୁଲ, ଏମିତି କିଛି ଅଛି। ଆଜି ତ ସଣ୍ଡେ ଅଛି, ଭିତରକୁ ଯାଇ ହେଲାନି। ଆଜ୍ଞା।
ୱାଶ ଆରମ୍ଭ ହେଇଗଲା। ବହୁତ ବାଲି ବାହାରିବ। ଗାଡ଼ି ଭଲ, ବହୁତ ଭଲ ଦିଏ।
ସାଙ୍ଗମାନେ, ଆମର ବାଇକ୍ ୱାଶ ସରିଲା। ସରିଲା ପରେ ଆମେ ଘରକୁ ବାହାରିଲୁ। ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ପଳେଇ ଆସିଲୁ ଜଲ୍ଦି।
ହଁ, ତୋତେ ତ ନିଆ ହେଉଛି ପରା।
ତ ରାସ୍ତାରେ ଆସିଲା ବେଳେ ଏମିତି କିଛି ଭିଉ ଥିଲା। ଆଉ ବେଶୀ କିଛି ରେକର୍ଡ଼ କରିପାରିନାହିଁ।
ଲାଇଟ୍ ବହୁତ ସର୍ଟ ହେଇଗଲା।
ଭିଡ଼ିଓ କହୁଛ ଶୁଣା।